ଆଜି ପହିଲି ରଜ, ଆମ ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁ ଉତ୍ସବମୁଖର। ସବୁଠି ଦୋଳି ଖେଳ ସହ ପାନ ମିଠା ପିଠାର ଆସର। ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ଚାଲିଛି ରଜ ସେଲିବ୍ରେସନ। ସବୁଠି ଦୋଳି ଖେଳ ସହିତ ରଜ ପାନ ଏବଂ ପିଠା ମିଠାର ଆସର ଜମିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ରଜ ସେଲିବ୍ରେସନ ଏବଂ ତା ସହିତ ରଜ ମହୋତ୍ସବ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି ଏବଂ ମନ ଭରି ଆଜିର ଦିନକୁ ଉପଭୋଗ କରୁଛନ୍ତି ସମସ୍ତେ। ରାଉରକେଲାରୁ ଶୁଭମ ପ୍ରଧାନ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶୁଭମ, ଚାରିଆଡ଼େ ରଜର ମାହୋଲ, ଉତ୍ସବର ମାହୋଲ, ପିଠା ପଣାର ଆସର ଦେଖିବାକୁ ମିଳିଛି। ରାଉରକେଲାରେ ରଜ କେମିତି ସେଲିବ୍ରେସନ କରାଯାଉଛି, କ'ଣ ଚିତ୍ର ବର୍ତ୍ତମାନ ସମୟରେ?
ଆଜି ଯେହେତୁ ରଜ ପର୍ବ ରହିଛି, ଅର୍ଥାତ୍ ପହିଲି ରଜ ଆଜିଠୁ ଆରମ୍ଭ ହେଇଛି। ଯଦି କହିବା ଗାଁଠୁ ନେଇକି ସହରାଞ୍ଚଳ ସବୁଠି ରଜର ମାହୋଲ ଦେଖିବାକୁ ମିଳିଛି। ଏବଂ ଯଦି ରାଉରକେଲା ସହର ଯଦି କଥା କହିବା, ରାଉରକେଲା ସହର ଯଦି କହିବା ଆମେ ସେକ୍ଟର 3ରେ ରହିଛୁ। ଦେଖନ୍ତୁ, ଏଠି ମଧ୍ୟ ଯୋଉ ଗୋଟେ ପ୍ରକାର ଯୋଉ ରଜର ଝଲକ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଝିଅମାନେ, ଯେହେତୁ ବିଶେଷ କରି ଓଡ଼ିଆମାନଙ୍କ ପରମ୍ପରା ରହିଛି ଗଣପର୍ବ, ଏ ରଜକୁ କିଭଳି ସେଲିବ୍ରେସନ କରିବେ ଅପେକ୍ଷା କରିଥିଲେ। ସେଥିମଧ୍ୟ ଦୋଳି ମଧ୍ୟ ଲାଗିଛି ଏବଂ ବିଶେଷ କରି ଯଦି କହିବା କୁଆଁରୀ ଝିଅମାନେ, ସେମାନେ ମଧ୍ୟ ରଜକୁ କିଭଳି ସେଲିବ୍ରେସନ କରିବେ ପୁରା ପ୍ରକାର ପ୍ରସ୍ତୁତି ଅଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। କଣ କହିବା, ରଜ ଆଜି କେମିତି ଆପଣମାନେ ସବୁ ସେଲିବ୍ରେସନ କରୁଛନ୍ତି?
ରଜ ଆମେ ସକାଳୁ ଉଠିକି ଗାଧେଇ ପାଧେଇ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଆସି ଏଇଠୁ ଦୋଳି ଝୁଲୁଛୁ ଆଉ ବହୁତ ମଜାମସ୍ତି କରୁଛୁ। ଆଗକୁ ଡାନ୍ସ ବଗେରା ବି ସବୁ ହବ, ପୁଚି ସବୁ ଗେମ୍ସ ବଗେରା ବି ହବ, ମସ୍ତି ଚାଲିଛି ସବୁ।
ଆଉ ଟିକେ କୁନି ପିଲାର ପ୍ରତିକ୍ରିୟା, ଆଜି କଣ ରଜ ପାଇଁ କଣ କଣ ସବୁ ସେଲିବ୍ରେସନ କରୁଛନ୍ତି ଆଉ କେମିତି ପ୍ରସ୍ତୁତ ଅଛନ୍ତି, କଣ କହିବେ? ଆଜି ରଜ, ଆଜି ନୂଆ ଡ୍ରେସ ପିନ୍ଧିଛନ୍ତି ଆପଣମାନେ ସବୁ, ରଜକୁ କେମିତି ସେଲିବ୍ରେସନ କରୁଛନ୍ତି?
ଆମେ ସକାଳୁ ଉଠି ଗାଧେଇକି ସଜବାଜ ହେଇକି ଆସିଲୁ, ଏଠି ଦୋଳି ଖେଳିଲୁ, ପିଠାପଣା ଖାଇଲୁ, ପୁଚି ଖେଳିବୁ, ଗେମ୍ସ ଖେଳିବୁ, ସବୁ ଗୀତ ଗାଇବୁ।
କଣ କହିବେ, ଯଦି ଏବେ ଏଥର ରଜର ଆପଣ ମଜା ନଉଛନ୍ତି, ପିଠାପଣା ଖାଇଛନ୍ତି, କେମିତି ସେଲିବ୍ରେସନ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାହିଁକି ଆର ବର୍ଷ ବି ବନେଇଥିଲୁ ସେମିତି, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପାଳନ ହବ।
ବିଲକୁଲ ଗୋଟେ ପ୍ରକାର ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଏ ଯୋଉ କୁନି କୁନି ଝିଅମାନେ ଅଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେହେତୁ ଆଜି ରଜର ପର୍ବ ମଧ୍ୟ ରହିଛି, ପହିଲି ରଜ। କଣ କହିବେ, ଆଜି ଆପଣମାନେ ସବୁ ରଜ ଖେଳୁଛନ୍ତି, କେମିତି ସେଲିବ୍ରେସନ କରୁଛନ୍ତି, ସାଙ୍ଗମାନଙ୍କ ସହିତ ସାଙ୍ଗସାଥି ଖେଳୁଛନ୍ତି, କଣ କହିବେ?
ବହୁତ ଭଲ ଲାଗୁଛି। ଆଜି ରଜ ଅଛି, ସକାଳୁ ଉଠି ଗାଧେଇ ପାଧେଇ ଏଠି ଖାଇ ପିଇକି ଆସିଲୁ। ବହୁତ ଗେମ୍ସ ହବ, ବହୁତ ନାଚ ଗୀତ ହବ, ବହୁତ ଭଲ ଲାଗୁଛି।
ମୁଁ ଆଉ ଟିକେ ଦେଖିବା, ଯଦି ରଜ ପର୍ବ କଥା କହିବା, ପିଠାପଣା କଥା ନ କହିବା ତାହା ହେଇପାରିବ ନାହିଁ। ରଜ ପାନ ମଧ୍ୟ ରହିଛି ଏବଂ ପିଠା ପଣା ମଧ୍ୟ ରହୁଛି ଏବଂ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ପାନ ଏବଂ ବିଶେଷ କରି ଯୋଉ ରଜ ପାନ ଯୋଉ କୁହାଯାଏ, ରଜରେ ଯୋଉ ପାନ ହୋଇଥାଏ ସ୍ପେଶାଲ, ତା ମଧ୍ୟ ଗୋଟେ ନିଆରା ରହିଥାଏ। କଣ କହିବେ, ଆଜି କିଭଳି ପ୍ରସ୍ତୁତ କରିଛନ୍ତି ପୁରା, ଯେହେତୁ ଆଜିଠାରୁ ରଜ, ପହିଲି ରଜ, କେମିତି ସବୁ ପ୍ରସ୍ତୁତ କରିଛନ୍ତି?
ହଁ, ପୋଡ଼ ପିଠା କରିଛୁ, କାକରା ପିଠା, ଚକୁଳି କରିଛୁ ପିଲାମାନଙ୍କ ପାଇଁକି। ଆଉ ଯେହେତୁ ଆଜି ପହିଲି ରଜ, ଆଉ ପିଲାମାନଙ୍କ ଖୁସି ପାଇଁ କରାହେଇଛି। ଆଉ
ଆପଣ କଣ କହିବେ?
ଏ ରଜରେ ଏମିତି ସକାଳୁ ଉଠି ପିଲାମାନେ ଗାଧେଇ ପାଧେଇ ସଜବାଜ ହେଇ ବାହାରି ଏଠି ପ୍ରୋଗ୍ରାମରେ।
ବିଲକୁଲ ଗୋଟେ ପ୍ରକାର ଯଦି କହିବା, ଯେହେତୁ ଆଜି ପହିଲି ରଜ ରହିଛି, ଯୋଉ ମାହୋଲ ଆପଣଙ୍କୁ ଆମକୁ ଦେଖାଉଛୁ ଗାୟତ୍ରୀ, ଗୋଟେ ଇଏ ହଉଛି ସେକ୍ଟର 3 ର ଯୋଉ ରହିଛି ଅଞ୍ଚଳରେ, ଯୋଉ କୁନି କୁନି ପିଲାଠୁ ଆରମ୍ଭ କରି ଏବଂ ଝିଅମାନେ ମଧ୍ୟ ନିଜକୁ ସକାଳୁ ସକାଳୁ ଭାବରେ ସଜବାଜ, ଯୋଉ ରଜର ଯୋଉ ରହିଥାଏ ରଜ ମଉଜ, ବିଶେଷ କରି ଯଦି ଗାଁ ମାହୋଲ ଯଦି ଦେଖିବାକୁ ମିଳିଥାଏ, କିନ୍ତୁ ସହରାଞ୍ଚଳ ମଧ୍ୟ କେଉଁଠି ନା କେଉଁଠି ମଧ୍ୟ ଦେଖିବାକୁ ମିଳିଛି ଏବଂ ରଜର କିଭଳି ଭାବରେ ମଜା ନେଇପାରିବେ। ଗତ ଥର ବର୍ଷ ଯଦି କଥା କହିବା, କରୋନା ପାଇଁ ଗୋଟେ ପ୍ରକାର ନିରାଶ ହୋଇଥିଲେ, କିନ୍ତୁ ଚଳିତ ଥର ସେମାନେ ମଧ୍ୟ ରଜର।
ବିଲକୁଲ ରାଉରକେଲା ସେକ୍ଟର 3ର ଦୃଶ୍ୟ ଆପଣ ଦେଖାଉଥିଲେ ଶୁଭମ। ସେଲିବ୍ରେସନ ଚାଲିଛି, ଦୋଳି ଖେଳ ଚାଲିଛି, ଛୋଟରୁ ସମସ୍ତେ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ସେଲିବ୍ରେସନରେ ମସଗୁଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଫେରୁଛୁ ଶୁଭମ। ପହିଲି ରଜକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର।